ପୁଣି ମିଳିଲା ବଲିଉଡ ଅଭିନେତା ସଲମାନଙ୍କୁ ହତ୍ୟା ଧମକ। ଗତକାଲି ଶାହରୁଖ ଖାନଙ୍କୁ ଧମକପୂର୍ଣ୍ଣ କଲ୍ ମିଳିବା ପରେ ପୁଣି ଆଜି ମୁମ୍ବାଇ ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍କୁ ଆସିଛି ଏହି ଧମକପୂର୍ଣ୍ଣ ମେସେଜ। ତେବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ପୁଣି ଥରେ ଏହି ଧମକପୂର୍ଣ୍ଣ ମେସେଜ ଭାଇଜାନଙ୍କ ପାଇଁ ମିଳିଛି। ସଲମାନ ଖାନ ଏବଂ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ନେଇ ଏକ ଗୀତ ଲେଖାଯାଇଛି। ଯେଉଁ ବ୍ୟକ୍ତି ଏହି ଗୀତ ଲେଖିଛି ତାକୁ ଛଡ଼ାଯିବନି ବୋଲି ଧମକ ଦିଆଯାଇଛି। କେବଳ ସେତିକି ନୁହେଁ, ସେହି ବ୍ୟକ୍ତିଙ୍କର ଏପରି ଅବସ୍ଥା କରାଯିବ ଯେମିତିକି ସେ ଆଉ ଗୀତ ଲେଖିବାକୁ ସାହସ କରିପାରିବେନି ବୋଲି ଉକ୍ତ ମେସେଜରେ ଲେଖାଯାଇଛି। ତେବେ କେଉଁ ଗୀତକୁ ଟାର୍ଗେଟ କରି ଏପରି ଧମକ ଦିଆଯାଇଛି ଓ କିଏ ଏହାକୁ ଲେଖିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯଦି ସଲମାନଙ୍କ ସାହସ ଅଛି ତେବେ ତାଙ୍କୁ ବଞ୍ଚାନ୍ତୁ ବୋଲି ଖୋଲାଖୋଲି ଭାବେ ଚେତାବନୀ ଦିଆଯାଇଛି ବିଷ୍ଣୋଇ ଗ୍ୟାଙ୍ଗ। ତେବେ ଯେଉଁ ନମ୍ବରରୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି ତାକୁ ଟ୍ରାକ୍ କରିବାକୁ ପ୍ରୟାସ ଜାରି ରଖିଛି ପୋଲିସ। ଏହି ମେସେଜ ପରେ ୱର୍ଲି ଥାନା ପୋଲିସ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ ଚଳାଇଛି। ଗତ ମାସରେ ସଲମାନଙ୍କ ହତ୍ୟାକୁ ନେଇ ଏକାଥର ଥର ଧମକ ଆସିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସଲମାନ ଖାନଙ୍କୁ କ୍ରମାଗତ ଭାବରେ ହତ୍ୟା ଧମକ ମିଳୁଥିବା ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।